Hello and welcome to all. ଆଜିର ଭିଡ଼ିଓ ଆମେ ପଢିବା ଲ ଅଫ ଭେରିଏବଲ ପ୍ରପୋର୍ସନ, ଯାହାକୁ ପରିବର୍ତ୍ତୀ ଅନୁପାତ ସୂତ୍ର କୁହାଯାଏ। ଏହି ସୂତ୍ର କେତେ ଇମ୍ପୋର୍ଟାଣ୍ଟ ରହିଛି ତାହା ଆପଣ ଯଦି ପ୍ରିଭିୟସ କ୍ୱେଶ୍ଚିନ୍ ଦେଖିବେ, ତାହେଲେ ଜାଣିପାରିବେ ଏହି ସୂତ୍ର ଆପଣମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆପଣ ଏହି ସୂତ୍ରକୁ ଇମ୍ପୋର୍ଟାଣ୍ଟ ଭାବୁଛନ୍ତି, ତାହେଲେ ଏହି ସୂତ୍ରକୁ ଆପଣମାନେ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ସୋ ଯଦି ଲ ଅଫ ଭେରିଏବଲ ପ୍ରପୋର୍ସନ କଥା କହିବା, ତାହେଲେ ଏହି ସୂତ୍ରଟି ସର୍ଟ ରନ୍ ରେ କାର୍ଯ୍ୟକାରୀ ହୋଇଥାଏ। ତାହେଲେ ସର୍ଟ ରନ୍ କଣ କିମ୍ବା ସ୍ୱଳ୍ପକାଳ କଣ ଏବଂ ଲଙ୍ଗ ରନ୍ କିମ୍ବା ଦୀର୍ଘକାଳ କଣ, ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ଆମର ଯୋଉ ପ୍ରିଭିୟସ ଭିଡିଓ ରହିଛି, ସେ ଭିଡିଓକୁ ଆପଣମାନେ ଯାଇ ଦେଖିପାରିବେ। ତାହେଲେ ମୁଁ ସର୍ଟ ରନ୍ କୁ ଗୋଟିଏ ଛୋଟିଆ ଭାଷାରେ କହିଦିଏ। ସର୍ଟ ରନ୍ ହେଉଛି ଗୋଟିଏ ସମୟ କାଳ ଏବଂ ଯେଉଁ ସମୟରେ କଣ ହୋଇଥାଏ, ଯେଉଁ ସମୟରେ ଗୋଟିଏ ଉଦ୍ୟୋକ୍ତା ତାର ପରିବର୍ତ୍ତୀ ସାଧନ, ଯେପରି ପରିବର୍ତ୍ତୀ ସାଧନର ଅର୍ଥ ହେଉଛି ଯେପରି ଲେବର କିମ୍ବା ଶ୍ରମ ନିୟୋଜିତ କରିପାରିଥାଏ, ତାପରେ ହେଉଛି ର ମେଟେରିଆଲ କିମ୍ବା କଞ୍ଚା ମାଲକୁ ସେ ପରିବର୍ତ୍ତନ କରିଥାଏ। ତାହେଲେ ଯେଉଁ ସମୟରେ ସେ ଏଇ ସବୁକୁ ପରିବର୍ତ୍ତନ କରିଥାଏ, ସେ ସମୟ କୁହାଯାଏ ଗୋଟିଏ ସର୍ଟ ରନ୍। ତାହେଲେ ଲ ଅଫ ଭେରିଏବଲ ପ୍ରପୋର୍ସନକୁ ଆମେ ଗୋଟିଏ ସାମାନ୍ୟ ଏକ୍ସାମ୍ପଲ ମାଧ୍ୟମରେ ଏହାକୁ ଆମେ ବୁଝିପାରିବା। ସପୋଜ ଏଭଳି ଭାବରେ ଗୋଟିଏ ଆମ ପାଖରେ ଲ୍ୟାଣ୍ଡ ରହିଛି କିମ୍ବା ଜମି ରହିଛି ଏବଂ ସେଇ ଜମିରେ ଏଇ ଯୋଉ ଘାସ ରହିଛି, ଏହାକୁ କ୍ଲିନ କରିବା ପାଇଁ ମୁଁ ଏଭଳି ଭାବରେ କେତେ ଗୁଡ଼ିଏ ପୁଅଙ୍କୁ ଡାକି ଆଣେ ଏବଂ ସେମାନଙ୍କୁ କହେ, ଯେତେ ବି ଘାସ ରହିଛି, ସେ ଘାସ ମାନଙ୍କୁ ଆପଣମାନେ ସମସ୍ତେ ମିଶି କ୍ଲିନ କରନ୍ତୁ। ତାହେଲେ ମୋ ପାଖରେ କେବଳ କନଷ୍ଟାଣ୍ଟ ରହିଛି ଗୋଟିଏ ଲ୍ୟାଣ୍ଡ। ହେଲେ ପୁଅମାନଙ୍କୁ ଯଦି ମୁଁ କହେ, କେବଳ ଚାରୋଟି ରହିଥିଲେ ଏଭଳି ଭାବରେ ପୁଅମାନେ ଏବଂ ସେମାନେ ଗୋଟିଏ କାର୍ଯ୍ୟ କରୁଥିଲେ, ହେଲେ ସେ କାର୍ଯ୍ୟ ବହୁତ ସମୟ ପର୍ଯ୍ୟନ୍ତ ଲେଟ୍ ମଧ୍ୟ ହଉଥିଲା। ତେଣୁ ମୁଁ କଣ କଲି, ଆଉ ଦୁଇଟି ପୁଅ ଏଭଳି ଭାବରେ, ଗୋଟିଏ ଏ ହେଉଛି ଗୋଟିଏ ପୁଅ ଏବଂ ବି ହେଉଛି ଗୋଟିଏ ପୁଅ, ଏଭଳି ଭାବରେ ଆଉ ଦୁଇଟି ପୁଅକୁ ନିଯୁକ୍ତ କଲି। ତାହେଲେ ମୋର କାର୍ଯ୍ୟ ମଧ୍ୟ ଫାଷ୍ଟ ଭାବରେ ହେଲା ଏବଂ ଆଉ ମଧ୍ୟ ମୁଁ ଭାବିଲି, ଆଉ ଯଦି ଆଉ ମଧ୍ୟ ଅଧିକ ପୁଅକୁ ଯଦି ନିୟୋଜିତ କରେ, ତାହେଲେ ମୋର କାର୍ଯ୍ୟ ଆଉ ମଧ୍ୟ ସ୍ପିଡ ହୋଇପାରିବ। ତେଣୁ ମୁଁ କଣ କଲି, ଆଉ ମଧ୍ୟ ଏଭଳି ପୁଅମାନଙ୍କୁ ନିଯୁକ୍ତ କରି ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଏଭଳି ଭାବରେ ନିଯୁକ୍ତ କରିବାକୁ ଲାଗିଲି। ତାହେଲେ ଏଭଳି ଭାବରେ ଯେତେବେଳେ 10ଟି ପୁଅ ଏଭଳି ଭାବରେ ସେଥିରେ ଏକତ୍ରିତ ହେଲେ, ତାହେଲେ ସେମାନେ ଠିକ ଭାବରେ କାର୍ଯ୍ୟ ଆଉ କରିଲେ ନାହିଁ। ଏହା ଦେଖନ୍ତୁ, ଏହା ରିଏଲ ଲାଇଫରେ ମଧ୍ୟ ହୋଇଥାଏ। ଯେଉଁ କାର୍ଯ୍ୟ ପାଇଁ, ଯେଉଁ କାମ ପାଇଁ ଯେତେ ଲୋକଙ୍କୁ ଦରକାର, ତାଠାରୁ ଯଦି ଆମେ ଅଧିକ ଲୋକ କରିଥାଉ, ତାହେଲେ ସେଇ କାର୍ଯ୍ୟଟି ଆଉ ହୋଇନଥାଏ। ତାହେଲେ ଯେତେ ଦରକାର ତାଠାରୁ ଯଦି ଆମେ ଅଧିକ କରିବା, ତାହେଲେ ସେଇ କାର୍ଯ୍ୟ ଆଉ ହୋଇନଥାଏ। ତେଣୁ ଏଥିରେ ମଧ୍ୟ ତାହା ହେଲା ଯେ ଯେଉଁ ସମୟରେ ନଅଟି ଷ୍ଟୁଡେଣ୍ଟ ରହିଥିଲେ, ଆମେ ଷ୍ଟୁଡେଣ୍ଟ ତ କହିପାରିବା ନାହିଁ, ନଅଟି ପୁଅ ରହିଥିଲେ, ସେଇ ପୁଅମାନେ ଠିକ ଭାବରେ କାର୍ଯ୍ୟ କରୁଥିଲେ। ହେଲେ 10ଟି ପୁଅ ବୃଦ୍ଧି ପାଇବାରୁ ସେମାନେ ଆଉ କାର୍ଯ୍ୟ କରିବା ପାଇଁ ପସନ୍ଦ କରିଲେ ନାହିଁ ଏବଂ ସେ ଯୋଉ ବିଲରେ କାର୍ଯ୍ୟ କରୁଥିଲେ, ସେଇ ବିଲରେ ବର୍ତ୍ତମାନ ସେମାନେ ଖେଳିବାକୁ ଲାଗିଲେ। ଏଭଳି ଭାବରେ ଯେଉଁ କାର୍ଯ୍ୟ ପାଇଁ ଯେତେ ଲୋକଙ୍କୁ ଦରକାର, ଯଦି ଆମେ ତାଠାରୁ ଅଧିକ ଲୋକଙ୍କୁ ବୃଦ୍ଧି କରିଥାଉ, ତାହେଲେ ଏମିତି ହିଁ ହୋଇଥାଏ। ଯେଉଁ କାର୍ଯ୍ୟ ଯେତେ ପରିମାଣରେ ହେବା ଦରକାର, ତାଠାରୁ କମ ହିଁ ହୋଇଥାଏ କିମ୍ବା ସମ୍ପୂର୍ଣ୍ଣ ଭାବରେ ହୋଇନଥାଏ। ତାହେଲେ ଏହି ସୂତ୍ର ଏହା ହିଁ କହିଥାଏ, ଯେତେବେଳେ ଆମେ କୌଣସି କନଷ୍ଟାଣ୍ଟ, ଯେଭଳି ଜମି ହେଲା ଏବଂ ସେଇ ଜମିରେ ଆମେ କଣ କଲେ, କେତେ ଗୁଡ଼ିଏ ଲୋକକୁ ଏଥିରେ ଆମେ ନିୟୋଜିତ କଲେ, ଯେପରି ଏଇ ପୁଅମାନଙ୍କୁ, ଯେପରି ଆପଣମାନଙ୍କୁ ହସୁଥିବା ପୁଅ ମଧ୍ୟ ଦେଖିପାରୁଥିବେ ଆପଣମାନେ। ଏଭଳି ଭାବରେ ଆମେ ଯଦି ପୁଅମାନଙ୍କୁ ନିୟୋଜିତ କଲେ, ତାହେଲେ ଅଧିକରୁ ଅଧିକ ଯଦି ଯେତେ ଦରକାର ତାଠାରୁ ଅଧିକ ଯଦି ନିୟୋଜିତ କଲେ, ତାହେଲେ ସେମାନେ କାର୍ଯ୍ୟ କରିବା ଛାଡି ସେମାନେ କ୍ରିକେଟ ଖେଳିବେ, ଫୁଟବଲ ଖେଳିବେ, ଏଭଳି ଭାବରେ ମଜ କରିବେ ସେମାନେ। ତାହେଲେ ଦେଖନ୍ତୁ, ଏଇ ସୂତ୍ର ଏହା ହିଁ କହିଥାଏ। ଯଦି ଏଇ ସୂତ୍ରକୁ ଆମେ ଡେଫିନେସନ ୱାଇଜ ଦେଖିବା, ତାହେଲେ ଏଇ ସୂତ୍ର କଣ କହିଥାଏ? As equal increment of variable factor, as equal increment of variable factor. Variable factor ଅର୍ଥ ହେଉଛି ଯେଉଁ ପୁଅମାନେ, ସେମାନେ ହେଲେ variable factor। ଆପଣମାନେ ଏମାନଙ୍କୁ ଦେଖିପାରୁଥିବେ, ଏମାନେ ହେଉଛନ୍ତି variable factor। As equal increment ମାନେ equal ସମାନ ଭାବରେ ପରିବର୍ତ୍ତୀ ସାଧନର କଣ ହେଉଛି ନିୟୋଜିତ, equal increment କିମ୍ବା ବୃଦ୍ଧି, are combined with a given quantity of a fixed factor, the marginal and average product of the variable factor will be eventually decrease. ତାହେଲେ କଣ କହୁଛି, ଯେତେବେଳେ ଗୋଟିଏ କନଷ୍ଟାଣ୍ଟ କିମ୍ବା ଗୋଟିଏ ଫିକ୍ସ ଫ୍ୟାକ୍ଟର ରହିଥିବ, ଯେପରି ଆମର ଲ୍ୟାଣ୍ଡ ହେଲା କିମ୍ବା ଜମି ହେଲା, ଏବଂ ସେଇ ଜମିରେ ଯେତେବେଳେ ଆମେ ଭେରିଏବଲ ଫ୍ୟାକ୍ଟର ଯେପରି ଏଇ ପୁଅମାନଙ୍କୁ ଆମେ ନିଯୁକ୍ତ କଲେ, ତାହେଲେ ସେଥିରେ କଣ ହୋଇଥାଏ, ଆମର ଯୋଉ ରହିଛି ଟୋଟାଲ ଆମେ କହିପାରିବା ଆମେ କଣ ମାର୍ଜିନାଲ ଏଇ ଯୋଉ ପ୍ରଡକ୍ଟ ରହିଛି ଆଣ୍ଡ ଆଭରେଜ ପ୍ରଡକ୍ଟ ରହିଛି, ତାହା ଧୀରେ ଧୀରେ ହ୍ରାସ ପାଇଥାଏ। ତାହେଲେ ଏଇ ସୂତ୍ର କହୁଛି, ଯେତେବେଳେ ଆମେ ଯେତେ ଲୋକଙ୍କୁ ଦରକାର, ଯଦି ତାଠାରୁ ଯଦି ଅଧିକ ଲୋକଙ୍କୁ ଆମେ ଯଦି ବୃଦ୍ଧି କରିବା, ତାହେଲେ କଣ ହୋଇଥାଏ, ଆମର marginal product and average product ହ୍ରାସ ପାଇଥାଏ। ତାହେଲେ ଦେଖନ୍ତୁ, ଏବେ କେତେ ଗୁଡ଼ିଏ ଷ୍ଟୁଡେଣ୍ଟ ମାନଙ୍କର ଡାଉଟ ରହିଥିବ, ସାର୍ ମାର୍ଜିନାଲ ପ୍ରଡକ୍ଟ ମାନେ କଣ ଆଣ୍ଡ ଆଭରେଜ ପ୍ରଡକ୍ଟ ମାନେ କଣ? ତାହେଲେ ଦେଖନ୍ତୁ, ଆପଣ ମାର୍ଜିନାଲ ୟୁଟିଲିଟି ପଢି ସାରିଛନ୍ତି। ତାହେଲେ ମାର୍ଜିନାଲ ୟୁଟିଲିଟି ଡେଫିନେସନ ଯେଉଁ ପରିକା ଥିଲା, ଠିକ ସେଇ ପରିକା ହିଁ ଆମର ମାର୍ଜିନାଲ ପ୍ରଡକ୍ଟଟି ରହିଛି। କେବଳ ୟୁଟିଲିଟି ସ୍ଥାନରେ ଏଥିରେ ଆମେ ପ୍ରଡକ୍ଟଟି ସଂଯୋଗ କରିବା, ତାହେଲେ ଆମେ ମାର୍ଜିନାଲ ପ୍ରଡକ୍ଟର ଡେଫିନେସନ ଆରାମରେ ପାଇପାରିବା। ଯେତେବେଳେ ଦେଖନ୍ତୁ, ଟୋଟାଲ ପ୍ରଡକ୍ଟରେ ଗୋଟିଏ ଆମେ ଅତିରିକ୍ତ ଯେପରି ଏଭଳି ଭାବରେ ରହିଛି, ସପୋଜ ର ମେଟେରିଆଲ, ଏହା ଗୋଟିଏ ର ମେଟେରିଆଲ ରହିଛି, ଏହା ଗୋଟିଏ ର ମେଟେରିଆଲ ରହିଛି, ଏହା ଗୋଟିଏ ର ମେଟେରିଆଲ ରହିଛି। ଏଭଳି ଭାବରେ ର ମେଟେରିଆଲ କିମ୍ବା ଆମେ ଲେବର ମଧ୍ୟ ନେଇପାରିବା। ଏଇ ର ମେଟେରିଆଲ ସ୍ଥାନରେ ଆମେ ଲେବର ନେବା। ଏହା ହେଉଛି ପ୍ରଥମ ଲେବର, ଦ୍ୱିତୀୟ ଲେବର ଏବଂ ଏହା ହେଉଛି ତୃତୀୟ ଲେବର। ତାହେଲେ ଏଭଳି ଭାବରେ ଲେବର ରହିଛନ୍ତି। ତାହେଲେ ଆମର ପ୍ରଡକ୍ଟ ସେ ସମୟରେ ରହିଛି 50।
ଆମେ କେବଳ 15ଟି ପ୍ୟାକେଟ ଆମେ ଉତ୍ପାଦନ କରିପାରୁଛେ ତିନୋଟି ଲେବରକୁ ନିଯୁକ୍ତ କରି। ତାହେଲେ ଯେତେବେଳେ ଆମେ ଚାରୋଟି ଲେବରକୁ ନିଯୁକ୍ତ କଲେ, ତାହେଲେ ଆମର ପ୍ରଡକ୍ଟ 15 ରହିଥିଲା, ତାପରେ 15 ପରେ ତାହା ବୃଦ୍ଧି ପାଇ 17କୁ ପହଞ୍ଚିଲା। ତାହେଲେ ଯେତେବେଳେ ଆମେ ଫୋର୍ଥ ନମ୍ବର ଲେବରକୁ ନିଯୁକ୍ତ କଲେ, ତାହେଲେ ଆମର ଯୋଉ ଟୋଟାଲ ପ୍ରଡକ୍ଟ ରହିଛି ସେଥିରେ କେତେ ପରିମାଣର ଚେଞ୍ଜ ହେଲା, ତାହାକୁ ଆମେ କହିଥାଉ ମାର୍ଜିନାଲ ପ୍ରଡକ୍ଟ କିମ୍ବା ଅତିରିକ୍ତ ଉତ୍ପାଦନ ଆମେ କହିପାରିବା କିମ୍ବା ସୀମାନ୍ତ ଉତ୍ପାଦନ ଆମେ କହିପାରିବା। ଯେଭଳି ଭାବେ ଦେଖନ୍ତୁ, ଆମେ ଯେତେବେଳେ ଫୋର୍ଥ ଲେବରକୁ ନିଯୁକ୍ତ କଲେ, ତାହେଲେ ଆମର ଟୋଟାଲ ପ୍ରଡକ୍ଟରେ କେବଳ ଦୁଇଟି ଚେଞ୍ଜ ହେଲା, 15କୁ 16, 17। ଏଭଳି ଭାବରେ କେବଳ ଦୁଇଟି ପ୍ୟାକେଟ ଚେଞ୍ଜ ହୋଇଛି, ତାହାକୁ ଆମେ ମୁଖ୍ୟତଃ କହିଥାଉ ମାର୍ଜିନାଲ ପ୍ରଡକ୍ଟ। ଦେନ୍ ରହିଛି ଆମର ଆଭରେଜ ପ୍ରଡକ୍ଟ। ଆଭରେଜ ପ୍ରଡକ୍ଟ ଅର୍ଥ କଣ? ଆପଣମାନେ ଶୁଣିଥିବେ, ଯେତେବେଳେ ଆପଣମାନେ କୌଣସି ବାଇକ୍ କିଣି ଯାଇଥାନ୍ତି, ତାହେଲେ ସେଇ ବାଇକ୍ ଉପରେ ବିଭିନ୍ନ ଲୋକମାନଙ୍କର କୋଶ୍ଚିନ୍ ରହିଥାଏ, ଏହି ବାଇକ୍ ର ଆଭରେଜ କଣ, ଏହି ବାଇକ୍ ର ଆଭରେଜ କଣ? ତାହେଲେ ଗୋଟିଏ ଲିଟର ପିଛା ସେଇ ବାଇକ୍ ଟି କେତେ କିଲୋମିଟର ଯାଉଛି, ତାହାକୁ ମୁଖ୍ୟତଃ ଆମେ କହିଥାଉ ଗୋଟିଏ ଆଭରେଜ ଆମେ କହିପାରିବା ଗୋଟିଏ ବାଇକ୍ ର। ତେଣୁ ଏହି ଆଭରେଜ ମଧ୍ୟ ତାହା ସେମ୍ ରହିଛି। ଯେଭଳି ଭାବରେ ଦେଖନ୍ତୁ, ଆମେ ଯଦି ଟୋଟାଲ ପ୍ରଡକ୍ଟ ଆମର ସପୋଜ ଟୋଟାଲ ପ୍ରଡକ୍ଟ ରହିଛି 16 ଏବଂ ଏହି ଟୋଟାଲ ପ୍ରଡକ୍ଟ ସହିତ ଯେତେବେଳେ ଆମେ ଯୋଉ ଭେରିଏବଲ ଫ୍ୟାକ୍ଟର ଲେବରକୁ ନିଯୁକ୍ତ କରୁଛେ, ସେଇ ଲେବରକୁ ଯଦି ଆମେ ଡିଭାଇଡ କରିପାରୁଛେ, ତାହେଲେ ଆମେ ପାଇପାରିବା ଆମର ଆଭରେଜ ପ୍ରଡକ୍ଟ। ଯେପରି 4 ଚଉକେ 16, ତାହେଲେ ଆମର ଆଭରେଜ କେତେ? ଆମର ଆଭରେଜ ହେଉଛି 4। ତାହେଲେ ଆମର ଯୋଉ ଭେରିଏବଲ ଫ୍ୟାକ୍ଟର ରହିଛି, ଲେବର ରହିଛି, ସେଇ ଲେବର ଅନୁସାରେ ଆମର ଯୋଉ ମାର୍ଜିନାଲ, ଆମର ଯୋଉ ଟୋଟାଲ ପ୍ରଡକ୍ଟ ରହିଛି, ସେଇ ଟୋଟାଲ ପ୍ରଡକ୍ଟରେ କେତେ ପରିମାଣର ବୃଦ୍ଧି ପାଉଛି, ତାହାକୁ ମୁଖ୍ୟତଃ ଆମେ କହିଥାଉ ଆଭରେଜ ପ୍ରଡକ୍ଟ କିମ୍ବା ହାରାହାରି ଉତ୍ପାଦନ ବୋଲି କହିଥାଉ। ସୋ ଦେଖନ୍ତୁ, ଆମର ଡେଫିନେସନ ମଧ୍ୟ ଏହା କହୁଛି, ଯେତେବେଳେ ସ୍ଥିର ସାଧନକୁ ଅପରିବର୍ତ୍ତିତ ରଖି ଯଦି ଆମେ ପରିବର୍ତ୍ତୀ ସାଧନକୁ ସମାନ ଭାବରେ ବୃଦ୍ଧି କରାଯାଏ, ତାହେଲେ କିଛି ସମୟ ପରେ ସୀମାନ୍ତ ଉତ୍ପାଦନ ଓ ହାରାହାରି ଉତ୍ପାଦନ ହ୍ରାସ ପାଇଥାଏ। ତାହେଲେ ଏଥିରେ କଣ କହିଥାଏ? ଆମର ଯୋଉ ଏକ୍ସାମ୍ପଲ ନେଇଥିଲି, ସେଇ ଏକ୍ସାମ୍ପଲ ରହିଛି। ଯେତେବେଳେ ଯେଉଁ ପରିମାଣର ଲୋକଙ୍କୁ ଦରକାର, ତାଠାରୁ ଅଧିକ ପରିମାଣ ଆମେ ଲୋକକୁ ଯଦି ନିଯୁକ୍ତ କରିଥାଉ, ତାହେଲେ ଆମର ପ୍ରଡକ୍ଟଟି ହ୍ରାସ ମଧ୍ୟ ପାଇଥାଏ। ଦେନ୍ ଦେଖନ୍ତୁ, ଏହାର କେତେ ଗୁଡେ ଏଜମ୍ପସନ କିମ୍ବା ସର୍ତ୍ତ ମଧ୍ୟ ରହିଛି। ସର୍ତ୍ତ ବିନା କୌଣସି ଲ କାର୍ଯ୍ୟକାରୀ ହୋଇନଥାଏ, ତାହେଲେ ସର୍ତ୍ତ ରହିବା ନିହାତି ଆବଶ୍ୟକ। ଯେଭଳି ଭାବରେ ଦେଖନ୍ତୁ, ସର୍ତ୍ତ କଣ କହୁଛି? ସର୍ତ୍ତ କହୁଛି, the technique of production is given remain constant. ଆମେ ଯେଉଁ କୌଶଳ ଭାବରେ ଆମେ ଯେକୌଣସି ଦ୍ରବ୍ୟ ଉତ୍ପାଦନ କରୁଛେ, ଯେଉଁ ଗୁଡ୍ ସବୁ ଉତ୍ପାଦନ କରୁଛେ, ପ୍ରଡକ୍ଟ କରୁଛେ, ସେଇ ଗୁଡ୍ ସେଥିରେ କଣ ରହିବ? ସେ ଯୋଉ ଟେକ୍ନିକ ଆମେ ୟୁଜ କରୁଛେ, ସେଇ ଟେକ୍ନିକ ଏଥିରେ କନଷ୍ଟାଣ୍ଟ ରହିବ କିମ୍ବା ସ୍ଥିର ରହିବ। ତାହେଲେ ଓଡିଆରେ ମଧ୍ୟ ତାହା କହୁଛି, ଉତ୍ପାଦନର କୌଶଳ ସ୍ଥିର ରହିବ। ସପୋଜ ଆମେ ଗୋଟିଏ କଣ କରୁଛେ, ପ୍ରାଇମେରୀ ଭାବରେ ସପୋଜ ଆମେ ମେସିନ ୟୁଜ କରୁନାହିଁ, ଆମେ ନିଜ ଭାବରେ ଆମେ କୌଣସି ଜିନିଷକୁ ଆମେ ଉତ୍ପାଦନ କରୁଛେ, ତାହେଲେ ଯୋଉ କୌଶଳ ଆମେ ୟୁଜ କରୁଛେ, ଯୋଉ ଟେକ୍ନିକ ଆମେ ୟୁଜ କରୁଛେ, ନିଜର କୌଶଳ, ତାହାକୁ ଆମେ କନଷ୍ଟାଣ୍ଟ ରଖିବା। ଯଦି ଆମେ ମେସିନ ୟୁଜ କରୁଛେ, ତାହେଲେ ମେସିନ ୟୁଜ କରିବା। ଯଦି ଆମେ ନିଜସ୍ୱ ଯଦି ଟେକ୍ନିକ ୟୁଜ କରୁଛେ, ତାହେଲେ ଆମେ ନିଜସ୍ୱ ଟେକ୍ନିକକୁ ୟୁଜ କରିବା ଏବଂ ତାହା କନଷ୍ଟାଣ୍ଟ ରହିବ, ସେଥିରେ କୌଣସି ଚେଞ୍ଜ ମଧ୍ୟ ହେବ ନାହିଁ। ଦେନ୍ ରହିଛି ଆମର the units of variable factor are homogeneous. The units of variable factor, ଆମେ ଏଥିରେ variable factor କାହାକୁ କହିପାରିବା? Variable factor ହେଉଛି ଯେଉଁ ପିଲାମାନେ ହସୁଥିଲେ, ସେ ପିଲାମାନେ ହେଉଛନ୍ତି ଏଥିରେ variable factor, କାରଣ ସେମାନେ ଚେଞ୍ଜ ହେଉଛନ୍ତି, ଗୋଟିଏ ପରେ ଆଉ ଗୋଟିଏ ଆମେ ନିଯୁକ୍ତ କରୁଛେ, ତେଣୁ ସେମାନେ ଚେଞ୍ଜ ହେଉଥିବାରୁ ଆମେ ସେମାନଙ୍କୁ କହିଥାଉ variable factor. So ଯେଉଁ variable factor ଆମେ ନିଯୁକ୍ତ କରୁଛେ, ସେମାନଙ୍କର କ୍ୱାଲିଟି ମଧ୍ୟ ସେମ୍ ରହିବା ଦରକାର, ସେମାନଙ୍କର ଆକାର ମଧ୍ୟ ସେମ୍ ରହିବା ଦରକାର, ତାହେଲେ ଆମେ ତାହାକୁ କହିଥାଉ ହୋମୋଜେନିୟସ। ତାହେଲେ ସେ ଯୋଉ ଭେରିଏବଲ ଫ୍ୟାକ୍ଟର ରହିଥିବ, ସେଇ ଭେରିଏବଲ ଫ୍ୟାକ୍ଟର ହୋମୋଜେନିୟସ କିମ୍ବା ସମାନ ରହିଥିବା ଦରକାର, ପରିବର୍ତ୍ତୀ ସାଧନ ସମାନ ରହିବ। ଦେନ୍ ହେଉଛି ଆମର there are some inputs whose quantities are held constant. There are some inputs whose quantities are held constant. ଏଥିରେ କଣ କୁହାଯାଉଛି? କେତେ ଗୁଡ଼ିଏ ଇନପୁଟ ରହିବ କିମ୍ବା କେତେ ଗୁଡ଼ିଏ ଆମେ ର ମେଟେରିଆଲ କହିପାରିବା ଏବଂ ଯେଉଁ ର ମେଟେରିଆଲ କ୍ୱାଣ୍ଟିଟି କିମ୍ବା ତାଙ୍କର ପରିମାଣଟା ସେମ୍ ରହିବା ଦରକାର, ତାହେଲେ ଏହି ଲଟି କାର୍ଯ୍ୟକାରୀ ହୋଇଥାଏ। ଦେନ୍ ରହିଛି ଆମର ଫୋର୍ଥ ରହିଛି the law assume in the short run, ଏବଂ ଏହି ଲକୁ ଆମେ ସର୍ଟ ରନ୍ ରେ ଏଜ୍ୟୁମ କରିଥାଉ କିମ୍ବା ସର୍ଟ ରନ୍ ରେ ଆମେ ସ୍ୱଳ୍ପ କାଳରେ ଏହାକୁ ଆମେ ଗ୍ରହଣ କରିଥାଉ। ତାହେଲେ ସ୍ୱଳ୍ପ କାଳ କଣ? ଆପଣମାନେ ପ୍ରଥମରେ ଜାଣିଛନ୍ତି, ସ୍ୱଳ୍ପ କାଳ ହେଉଛି ଗୋଟିଏ ସମୟ କାଳ କିମ୍ବା ଗୋଟିଏ ଟାଇମ ପିରିୟଡ ଆମେ କହିପାରିବା, ଯେଉଁ ଟାଇମ ପିରିୟଡରେ କଣ ହୋଇଥାଏ, ଯେଉଁ ଟାଇମ ପିରିୟଡରେ ଗୋଟିଏ ଉଦ୍ୟୋକ୍ତା କିମ୍ବା ଗୋଟିଏ ଫ୍ୟାକ୍ଟରୀର ମାଲିକ ମାନେ କିମ୍ବା ଗୋଟିଏ ସମୟ କାଳ ଯେଉଁଥିରେ କଣ ହୋଇଥାଏ, କେବଳ ଭେରିଏବଲ ଫ୍ୟାକ୍ଟରରେ ଚେଞ୍ଜେସ୍ ହୋଇଥାଏ, ତାହାକୁ ମୁଖ୍ୟତଃ ଆମେ କହିଥାଉ ସର୍ଟ ରନ୍। ଏହି ସୂତ୍ରଟି ସ୍ୱଳ୍ପ କାଳରେ ଗ୍ରହଣ କରାଯିବ। ଦେନ୍ ରହିଛି ଆମର ଦେଖନ୍ତୁ ଏକ୍ସପ୍ଲେନେସନ ଅଫ the ଲ। ଏହି ସୂତ୍ରକୁ ମୁଖ୍ୟତଃ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ଏବଂ ଗୋଟିଏ ଟେବୁଲ ମାଧ୍ୟମରେ ଏହାକୁ ଆମେ ଆରାମରେ ବୁଝିପାରିବା। ସୋ ଆମେ ଯାହା ବି ପଢିଥିଲେ, ତାହାକୁ ଆମେ ଗୋଟିଏ ଏବେ ଟେବୁଲରେ ବୁଝିବା। ତାହେଲେ ଟେବୁଲରେ ଆମେ କିଭଳି ବୁଝିବା, ତାହା ଆପଣମାନେ ଏକ୍ସାମରେ ମଧ୍ୟ ଲେଖିବେ। ଯେଭଳି ଭାବରେ ଦେଖନ୍ତୁ, ପ୍ରଥମ ରହିଛି ଆମର ଫିକ୍ସ ଫ୍ୟାକ୍ଟର। ଫିକ୍ସ ଫ୍ୟାକ୍ଟର ହେଉଛି ସେଇ ପଡିଆ, ଯେଉଁ ପଡିଆରେ ଯେଉଁ ପୁଅମାନେ କାର୍ଯ୍ୟ କରିବେ, ଏହା ହେଉଛି ଫିକ୍ସ ଫ୍ୟାକ୍ଟର। ଏହା ଆମେ ଚେଞ୍ଜ କରିବା ନାହିଁ।
ତାହେଲେ ଫିକ୍ସ ଫ୍ୟାକ୍ଟର ଯେହେତୁ କନଷ୍ଟାଣ୍ଟ ରହିଛି, ତାହେଲେ ଏହି ଟେବୁଲରେ ମଧ୍ୟ ଫିକ୍ସ ଫ୍ୟାକ୍ଟରଟି କନଷ୍ଟାଣ୍ଟ ରହିବ। ଦେନ୍ ରହିଛି ଆମର ପରିବର୍ତ୍ତୀ ସାଧନ, ଯାହାକୁ ଆମେ ମ୍ୟାନ୍ ମଧ୍ୟ କହିପାରିବା। ତାହେଲେ ଆମେ ଗୋଟିଏ ପରେ ଦ୍ୱିତୀୟ ପୁଅ, ତାପରେ ତୃତୀୟ ପୁଅ ଏଭଳି ଭାବରେ ବୃଦ୍ଧି କରିଥିଲେ। ସୋ ସେଇ ପରିକା ଭାବରେ ଆମର ମ୍ୟାନ୍ ବି ବୃଦ୍ଧି ପାଇବ। ତାହେଲେ ଏବେ ପୁଅମାନଙ୍କର କ୍ୱେଶ୍ଚିନ୍ ଆସିବ, ଷ୍ଟୁଡେଣ୍ଟ ମାନଙ୍କର କ୍ୱେଶ୍ଚିନ୍ ଆସିବ, ସାର୍ ଆପଣମାନେ ଯୋଉ 9ଟି ମ୍ୟାନ୍ ନେଇଛନ୍ତି, ସେଇ 9ଟି ମ୍ୟାନ୍ କିମ୍ବା ସେ ଯୋଉ ଶ୍ରମିକ ଆମେ ନେଇପାରିବା କି? ଆପଣମାନେ ଯେତେ ବି ନେଇପାରିବେ, ଏହା ଆପଣମାନଙ୍କର ଇଚ୍ଛା ଉପରେ ନିର୍ଭର କରିଥାଏ। ଆପଣମାନେ 10ଟି ବି ନିଅନ୍ତୁ, ତାପରେ 5ଟି 7ଟି ବି ନେଇପାରିବେ ଆପଣମାନେ, ଏହା ଆପଣଙ୍କ ଉପରେ ରହିଲା। ତାହେଲେ ଆପଣମାନେ ମିନିମମ୍ କେତେ କରିବେ? ମିନିମମ୍ 7ଟି ନହେଲେ 5ଟି ଏଭଳି ଭାବରେ ନେବେ। ତାହେଲେ ଦେଖନ୍ତୁ, ତାହେଲେ କଣ ହୋଇଥାଏ, ଯେତେବେଳେ ଆମେ ଯୋଉ ପୁଅମାନଙ୍କୁ ନିଯୁକ୍ତ କରିଥିଲେ ସେ ସମୟରେ ଆମର କାର୍ଯ୍ୟଟି ବୃଦ୍ଧି ପାଇଥିଲା। ପ୍ରଥମ ଅବସ୍ଥାରେ କାର୍ଯ୍ୟଟି ବୃଦ୍ଧି ପାଉଥିଲା। ତାହେଲେ ପ୍ରଥମ ଅବସ୍ଥାରେ ଆମର ଟୋଟାଲ ପ୍ରଡକ୍ଟ ବୃଦ୍ଧି ପାଉଛି, 10ରୁ 25, 25ରୁ 45, ଏଭଳି ଭାବରେ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି ଏବଂ ଆଭରେଜ ପ୍ରଡକ୍ଟ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଏଭଳି ଭାବରେ ଦେଖିପାରୁଥିବେ, ପ୍ରଥମେ ରହିଛି 10, ତାପରେ ରହିଛି 12.5, ତାପରେ ରହିଛି 15, ତାପରେ ରହିଛି 15। ଦେନ୍ ଆମର ଯୋଉ ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ରହିଛି, ସେଇ ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ପ୍ରଥମରେ ବୃଦ୍ଧି ପାଇଛି। ସୋ ପ୍ରଥମରେ ଯେହେତୁ ଏହା ବୃଦ୍ଧି ପାଉଛି, ତେଣୁ ଏହାକୁ ଆମେ କହିଥାଉ ଇନକ୍ରିଜିଂ ରିଟର୍ନ ଟୁ ଫ୍ୟାକ୍ଟର। ଏହାକୁ ଆମେ କହିପାରିବା ଇନକ୍ରିଜିଂ ରିଟର୍ନ ଟୁ ଫ୍ୟାକ୍ଟର। ଦେଖନ୍ତୁ, ଏଇ ଯୋଉ ଇନକ୍ରିଜିଂ ରିଟର୍ନ ଟୁ ଫ୍ୟାକ୍ଟର, ଏହାର ଓଡ଼ିଆ ମୁଁ ପାଇପାରିଲି ନାହିଁ, ତେଣୁ ମୁଁ ଏହାକୁ ଲେଖିପାରିଲି ନାହିଁ। ଆପଣମାନେ ନିଜର ବୁକ୍ ଦେଖି ଏହାକୁ ଆପଣମାନେ ଲେଖିପାରିବେ। ଦେନ୍ ଦେଖନ୍ତୁ, ଏହାପରେ ଯଦି ଆମେ ଅଧିକ ଅଧିକ ଆଉ ମଧ୍ୟ ଲେବର ନିୟୋଜିତ କରୁଛି, ତାହେଲେ କଣ ହେଉଛି? ପ୍ରଥମର ଆମର ଯୋଉ ଟୋଟାଲ ପ୍ରଡକ୍ଟ ବୃଦ୍ଧି ପାଇଥିଲା, ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ଏବଂ ଦେଖନ୍ତୁ, ଆମର ଯୋଉ ଆଭରେଜ ପ୍ରଡକ୍ଟ ରହିଥିଲା, ସେଇ ଆଭରେଜ ପ୍ରଡକ୍ଟ ବର୍ତ୍ତମାନ ବୃଦ୍ଧି ପାଉନାହିଁ, ତାହା ଧୀରେ ଧୀରେ ହ୍ରାସ ପାଇବାକୁ ଲାଗିଛି। ଯେପରି 15 ହେଲା, 15ରୁ 14.4, ଦେନ୍ ହେଉଛି 13, ଦେନ୍ ହେଉଛି 11.4, ଏଭଳି ଭାବରେ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି। ଦେନ୍ ଆମର ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ଧୀରେ ଧୀରେ ହ୍ରାସ ପାଇବାକୁ ଲାଗୁଛି, ଆପଣମାନେ ଦେଖିପାରିବେ ଏଭଳି ଭାବରେ। ସୋ ଯେହେତୁ ହ୍ରାସ ପାଉଛି, ତେଣୁ ଏହାକୁ ଆମେ କହିଥାଉ ଡିମିନିସିଂ ରିଟର୍ନ ଟୁ ଫ୍ୟାକ୍ଟର। ଆମେ କହିପାରିବା ଏହାକୁ ଡିମିନିସିଂ ରିଟର୍ନ ଟୁ ଫ୍ୟାକ୍ଟର। ଏବେ ଆପଣମାନେ ଯଦି ଟେବୁଲ ଦେଖୁଥିବେ, ତାହେଲେ ଭାବି ପାରୁଥିବେ, ସାର୍ ଏହି ଟେବୁଲକୁ ଆମେ କିଭଳି ଭାବରେ ଡ୍ର କରିପାରିବା। ପ୍ରଥମେ ଏ ଟେବୁଲ କଥା କହିଦିଏ, ତାପରେ ଆମେ ନେଗେଟିଭ ରିଟର୍ନ ଟୁ ଫ୍ୟାକ୍ଟର ବିଷୟରେ ପଢିବା। ଦେଖନ୍ତୁ, ଟେବୁଲ ଆମେ କିଭଳି ଭାବରେ ଡ୍ର କରିପାରିବା। ଆପଣମାନେ ପ୍ରଥମରେ ଏହା କରିବେ, ଏହା ନିଜସ୍ୱ ଭାବରେ 1 1 ନେଇପାରିବେ, କନଷ୍ଟାଣ୍ଟ ନେଇପାରିବେ, ଯାହା ବି 2 2 ନେଲେ ତାହା ହେଲେ ବି ଆପଣମାନେ କନଷ୍ଟାଣ୍ଟ ରହିପାରିବେ। ତାପରେ ମେନ୍ କୁ ଆପଣମାନେ ଇନକ୍ରିଜ କରିବେ, ଯେପରି 1 2 3 4 5 6 7, ଆପଣମାନେ 7ଟି ନେଇଛନ୍ତି ମେନ୍ କୁ, ତାହେଲେ ଆପଣମାନେ 7ଟି ନେଇପାରିବେ, 8ଟି ନେଇପାରିବେ ଏବଂ 9ଟି କିମ୍ବା 10ଟି ମଧ୍ୟ ନେଇପାରିବେ। ଦେନ୍ ହେଉଛି ଟୋଟାଲ ପ୍ରଡକ୍ଟ। ନିଜ ଇଚ୍ଛା ଅନୁସାରେ ଆପଣମାନେ ଟୋଟାଲ ପ୍ରଡକ୍ଟ ନେଇପାରିବେ। ଯେପରି ମୁଁ 10 ନେଲି, ତାପରେ ଏଥିରେ 20 ମଧ୍ୟ ଲେଖିପାରିବି, 20 ପରେ 30 ମଧ୍ୟ ଲେଖିପାରିବି, ତାପରେ ହଉଛି 35 ମଧ୍ୟ ଲେଖିପାରିବି। ଏଭଳି ଭାବରେ ଆପଣମାନେ ମଧ୍ୟ ନେବେ। ତାହେଲେ ଏଭଳି ଭାବରେ ନେବେ, ଯେଉଁଭଳି ଭାବରେ ଦେଖନ୍ତୁ, ପ୍ରଥମରେ ବୃଦ୍ଧି ପାଉଛି, ତାପରେ କନଷ୍ଟାଣ୍ଟ ରହିଛି। ସପୋଜ ଏଥିରେ ଯଦି 45 ଆମେ ନେଲେ, ତାହେଲେ ଏଥିରେ ମଧ୍ୟ 45 ନେବା। ତାପରେ ହ୍ରାସ ମଧ୍ୟ କରିବେ ଆପଣମାନେ, 45 ରୁ 40 କୁ ମଧ୍ୟ ହ୍ରାସ କରିବେ। ଯଦି ଆପଣମାନେ ଟୋଟାଲ ପ୍ରଡକ୍ଟ ପର୍ଯ୍ୟନ୍ତ ଯଦି ଡ୍ର କଲେ, ତାହେଲେ ଆପଣମାନେ ଆରାମରେ ଆଭରେଜ ପ୍ରଡକ୍ଟକୁ ଡ୍ର କରିପାରିବେ ଏବଂ ମାର୍ଜିନାଲ ପ୍ରଡକ୍ଟକୁ ମଧ୍ୟ ଡ୍ର କରିପାରିବେ। ତାହେଲେ କିଭଳି ଭାବରେ ଆମେ ଆଭରେଜ ପ୍ରଡକ୍ଟକୁ ଡ୍ର କରିପାରିବା? ଯଦି ଆପଣମାନେ ଜାଣିଛନ୍ତି ଆଭରେଜ ପ୍ରଡକ୍ଟର ଅର୍ଥ କଣ, ତାହେଲେ ଆପଣମାନେ ଏହାକୁ ଇଜିଲି ଭାବରେ ଡ୍ର କରିପାରିବେ। ଆଭରେଜ ପ୍ରଡକ୍ଟର ଅର୍ଥ ହେଉଛି, ଯଦି ଆମେ ଟୋଟାଲ ପ୍ରଡକ୍ଟକୁ ଆମେ ଯଦି ଭେରିଏବଲ ପ୍ରଡକ୍ଟ ସହିତ ଡିଭାଇଡ କରିବା, ତାହେଲେ ଆମେ ଆଭରେଜ ପ୍ରଡକ୍ଟ ପାଇଥାଉ। ଏହାକୁ ଆମେ ଆଭରେଜ ପ୍ରଡକ୍ଟ କହିଥାଉ। ସୋ ଦେଖନ୍ତୁ, ଆମେ ଯୋଉ ଟୋଟାଲ ପ୍ରଡକ୍ଟ କେତେ ରହିଛି? ଟୋଟାଲ ପ୍ରଡକ୍ଟ ରହିଛି ଏଥିରେ 10, ଏବଂ ଏଇ 10 କୁ ଯଦି ଆମେ 1 ସହିତ ଡିଭାଇଡ କରିବା, ତାହେଲେ ଆମେ କେତେ ପାଇବା? 10 ହିଁ ପାଇବା। ଯଦି 25 କୁ ଯଦି 2 ସହିତ ଡିଭାଇଡ କରିବା, ତାହେଲେ 12.5 ମଧ୍ୟ ପାଇପାରିବା। ଏଭଳି ଭାବରେ ଆପଣମାନେ ଆଭରେଜ ପ୍ରଡକ୍ଟକୁ ବାହାର କରିପାରିବେ। ଦେନ୍ ହେଉଛି ଆମର ଦେଖନ୍ତୁ ମାର୍ଜିନାଲ ପ୍ରଡକ୍ଟ। ଆମେ ମାର୍ଜିନାଲ ପ୍ରଡକ୍ଟ କାହାକୁ କହିପାରିବା? ଆମେ ଯୋଉ ଭିଡିଓରେ ପଢିଥିଲେ ମାର୍ଜିନାଲ ପ୍ରଡକ୍ଟ ଅର୍ଥ କଣ, ମୁଁ ପୂର୍ବ ଭିଡିଓରେ ଯୋଉ କହିଥିଲି ମାର୍ଜିନାଲ ପ୍ରଡକ୍ଟ ଅର୍ଥ କଣ, ଏବଂ ଏଇ ଭିଡିଓରେ ମଧ୍ୟ ପ୍ରଥମରେ ଆପଣମାନଙ୍କୁ କହିସାରିଛି ମାର୍ଜିନାଲ ପ୍ରଡକ୍ଟ ମାନେ କଣ। ସୋ ମାର୍ଜିନାଲ ପ୍ରଡକ୍ଟ ଅର୍ଥ ହେଉଛି, ମାର୍ଜିନାଲ ପ୍ରଡକ୍ଟ ଆମେ ଅର୍ଥ କହିପାରିବା ଟୋଟାଲ ପ୍ରଡକ୍ଟରେ changes, change in total product, that is called marginal product. ତାହେଲେ ଦେଖନ୍ତୁ, ପ୍ରଥମରେ ଆମେ 10 ରହିଛି, ଏଇ 10 କୁ ଆମେ 10 ଲେଖିଲେ। ତାପରେ 10 ଏବଂ ଯୋଉ 25 ମଧ୍ୟରେ କେତେ ଡିଫରେନ୍ସ ରହିଛି, ତାହାକୁ ଆମେ ଏଥିରେ ଲେଖିଲେ। ଦେନ୍ ହେଉଛି ଏହା ଏବଂ ଏହା ମଧ୍ୟରେ କେତେ ଡିଫରେନ୍ସ ରହିଛି। ସପୋଜ 45 ମାଇନସ ଆପଣମାନେ 25 ଲେଖିଲେ, ଦେନ୍ 550 ହେଲା। ଦେନ୍ 4 ରୁ 2 ଗଲେ 2, ଆମେ 20 ପାଇଲେ। ସୋ ସେଇ 20 କୁ ଆମେ ଏଥିରେ ଲେଖିଲେ। ଏଭଳି ଭାବରେ ଆପଣମାନେ ଆପଣଙ୍କ ଯୋଉ ଟେବୁଲ ରହିଛି, ସେଇ ଟେବୁଲକୁ ଆପଣମାନେ ଡ୍ର କରିପାରିବେ। ସୋ ଆମେ ପଢିଥିଲେ diminishing return to factor. Then ରହିଛି ଆମର ନେଗେଟିଭ ରିଟର୍ନ ଟୁ ଫ୍ୟାକ୍ଟର। ଯେତେବେଳେ ଆଉ ମଧ୍ୟ ଆମେ 9 ୟୁନିଟର ଲେବର ନିଯୁକ୍ତ କଲେ, ତାହେଲେ ସେମାନେ ଆଉ କାର୍ଯ୍ୟ କରିବା ଛାଡ଼ିଦେଲେ। ସେମାନେ ବର୍ତ୍ତମାନ କାର୍ଯ୍ୟ କରିବେ ନାହିଁ, ସେମାନେ ବର୍ତ୍ତମାନ ଖେଳିବାକୁ ଲାଗିବେ।
ତେଣୁ ଖେଳିବାକୁ ଯେହେତୁ ସେମାନେ ଲାଗିଲେ, ତାହେଲେ ଆମର ଟୋଟାଲ ପ୍ରଡକ୍ଟ ମଧ୍ୟ ହ୍ରାସ ପାଇବ, ଯେହେତୁ ସେମାନେ କାର୍ଯ୍ୟ କରିଲେ ନାହିଁ। ତେଣୁ ଆମର ଟୋଟାଲ ପ୍ରଡକ୍ଟ ମଧ୍ୟ 80 ରୁ 78 କୁ ହ୍ରାସ ପାଉଛି। ଆମର ଏଭରେଜ ପ୍ରଡକ୍ଟ ମଧ୍ୟ ହ୍ରାସ ପାଉଛି ଏବଂ ଆମର ଯୋଉ ମାର୍ଜିନାଲ ପ୍ରଡକ୍ଟ ରହିଛି, ସେଇ ମାର୍ଜିନାଲ ପ୍ରଡକ୍ଟ ବର୍ତ୍ତମାନ ନେଗେଟିଭ ହେବାକୁ ଲାଗିଛି। ତେଣୁ ଆମେ ଏଇ ଯୋଉ ଫେଜ ରହିଛି, ଏଇ ଫେଜକୁ ଆମେ କହିପାରିବା ନେଗେଟିଭ ରିଟର୍ନ ଟୁ ଫ୍ୟାକ୍ଟର କିମ୍ବା ଆମେ କହିପାରିବା negative return to factor. Then ଏଇ ଯୋଉ ଲ ରହିଛି, ଏଇ ଲ କୁ ଆମେ ଗୋଟିଏ ଡାଇଗ୍ରାମ ମାଧ୍ୟମରେ ମଧ୍ୟ ବୁଝିପାରିବା। ଯାହା ଆମେ ଟେବୁଲରେ ପଢିଥିଲେ, ତାହା ଆମେ ଡାଇଗ୍ରାମ ହିଁ ଏକ୍ସପ୍ଲେନ କରିପାରିବା। ଯେଭଳି ଭାବରେ ଆପଣମାନେ ଦେଖିପାରିବେ, ଏମପି ହେଉଛି ଆମର ମାର୍ଜିନାଲ ପ୍ରଡକ୍ଟ, ଯାହାକୁ ଆମେ କହିପାରିବା ସୀମାନ୍ତ ଉତ୍ପାଦନ। ଏପି ହେଉଛି ଆମର ହାରାହାରି ଉତ୍ପାଦନ। ତାପରେ ଟିପି ହେଉଛି ଆମର ଟୋଟାଲ ପ୍ରଡକ୍ଟ କିମ୍ବା ମୋଟ ଉତ୍ପାଦନ ବୋଲି ଆମେ କହିପାରିବା। ଯେନ୍ ଆମେ ତିନୋଟି ଫେଜ ପଢିଥିଲେ, ପ୍ରଥମେ ହେଉଛି ଇନକ୍ରିଜିଂ ରିଟର୍ନ ଟୁ ଫ୍ୟାକ୍ଟର, ତାପରେ ହେଉଛି ଡିମିନିସିଂ ରିଟର୍ନ ଟୁ ଫ୍ୟାକ୍ଟର, ତାପରେ ହେଉଛି ନେଗେଟିଭ ରିଟର୍ନ ଟୁ ଫ୍ୟାକ୍ଟର। ଏହା ଆମେ ପଢିଥିଲେ। ସୋ ଏହି ସୂତ୍ରରେ ଯାହା ବି ପଢିଥିଲେ, ତାହାକୁ ଆମେ ଏହି ଡାଇଗ୍ରାମ ମାଧ୍ୟମରେ ବୁଝାଇବା। ପ୍ରଥମରେ ଯେ ଦେଖନ୍ତୁ, ଆମେ ଯେତେବେଳେ OL labour ନିଯୁକ୍ତ କଲେ, ଯେତେବେଳେ ଆମେ ପ୍ରଥମରେ ଲେବର ନିଯୁକ୍ତ କଲେ, ସେ ସମୟରେ କଣ ହେଉଛି? ଆମର ଟୋଟାଲ ପ୍ରଡକ୍ଟ ବୃଦ୍ଧି ପାଇଛି, ଆଭରେଜ ପ୍ରଡକ୍ଟ ବୃଦ୍ଧି ପାଇଛି ଏବଂ ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ବୃଦ୍ଧି ପାଉଛି। ସୋ ଦେଖନ୍ତୁ, ଯେତେବେଳେ ଆମେ OL labour ନିଯୁକ୍ତ କରିଥିଲି, ସେ ସମୟରେ କଣ ହୋଇଥିଲା? ଆମେ ଯୋଉ ଡାଇଗ୍ରାମରେ ପଢିଥିଲେ, OL labour ଯେତେବେଳେ ଆମେ ନିଯୁକ୍ତ କଲେ କିମ୍ବା ପ୍ରଥମ ଲେବର ନିଯୁକ୍ତ କରିଥିଲେ, ସେଇ ସମୟରେ ଆମର ଟୋଟାଲ ପ୍ରଡକ୍ଟ ବୃଦ୍ଧି ପାଇଥିଲା, ଆଭରେଜ ପ୍ରଡକ୍ଟ ବୃଦ୍ଧି ପାଇଥିଲା ଏବଂ ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ବୃଦ୍ଧି ପାଇଥିଲା। ତାହେଲେ ଏଥିରେ ମଧ୍ୟ, ଏହି ଡାଇଗ୍ରାମରେ ମଧ୍ୟ ଆମେ ତାହା ହିଁ ଶୋ କରିବା। ପ୍ରଥମରେ ଆମର ଯାହା ବି ରହିଛି ଡାଇଗ୍ରାମ, ତାହା ବୃଦ୍ଧି ପାଇ, ଡାଇଗ୍ରାମ ତ କହିପାରିବା, ଆମର ଯୋଉ ଏମପି ରହିଛି, ମାର୍ଜିନାଲ ପ୍ରଡକ୍ଟ, ତାହା ବୃଦ୍ଧି ପାଇ ଆର କୁ ପହଞ୍ଚିଲା। ତାପରେ ହେଉଛି ଆମର ଆଭରେଜ ପ୍ରଡକ୍ଟ ମଧ୍ୟ ବୃଦ୍ଧି ପାଇ ଏହି ସ୍ଥାନକୁ ପହଞ୍ଚିଲା ଏବଂ ଯୋଉ ଟୋଟାଲ ପ୍ରଡକ୍ଟ ରହିଛି, ତାହା ମଧ୍ୟ ବୃଦ୍ଧି ପାଇ ଏହି ସ୍ଥାନକୁ ପହଞ୍ଚିଲା। ଏହା ହେଉଛି ଆମର ଷ୍ଟେଜ 1, ଯାହାକୁ ଆମେ କହିଥାଉ ଇନକ୍ରିଜିଂ ରିଟର୍ନ ଟୁ ଫ୍ୟାକ୍ଟର ବୋଲି କହିଥାଉ। ଦେନ୍ ରହିଛି ଆମର ସେକେଣ୍ଡ ଷ୍ଟେପ। ଆମେ ଯେତେବେଳେ OM labour ନିଯୁକ୍ତ କଲେ, OM labour ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆମେ OM labour ନିଯୁକ୍ତ କଲେ, ପ୍ରଥମେ ପେନ୍ କଲର ଚେଞ୍ଜ କରିନେବା। ଆମେ ଯେତେବେଳେ OM labour ନିଯୁକ୍ତ କରୁଛେ, ସେଇ ସମୟରେ କଣ ହେଉଛି? ଯେତେବେଳେ ଆମେ OM ଲେବରକୁ ନିଯୁକ୍ତ କରୁଛେ, ସେଇ ସମୟରେ ଆମର ନେକ୍ସଟ ଷ୍ଟେପ ଆସୁଛି। ନେକ୍ସଟ ଷ୍ଟେପରେ କଣ ହେଉଛି? ଡିମିନିସିଂ ରିଟର୍ନ ଟୁ ଫ୍ୟାକ୍ଟର। ଆମର ଯୋଉ ରହିଛି ଟୋଟାଲ ପ୍ରଡକ୍ଟ, ତାହା ମଧ୍ୟ ଧୀରେ ଧୀରେ ବୃଦ୍ଧିରୁ ହ୍ରାସ ପାଇବାକୁ ଲାଗୁଛି ଏବଂ ଆମର ଯୋଉ ଆଭରେଜ ପ୍ରଡକ୍ଟ ରହିଛି, ତାହା ମଧ୍ୟ ହ୍ରାସ ପାଇବାକୁ ଲାଗୁଛି ଏବଂ ମାର୍ଜିନାଲ ପ୍ରଡକ୍ଟ ମଧ୍ୟ ହ୍ରାସ ପାଇବାକୁ ଲାଗୁଛି। ଏଭଳି ଭାବରେ ଆପଣମାନେ ଜାଣିଲେ। ଦେନ୍ ହେଉଛି ଆମର negative return to factor. Negative return to factor କେତେବେଳେ ହେଉଛି? ନେଗେଟିଭ ରିଟର୍ନ ଟୁ ଫ୍ୟାକ୍ଟର ସେଇ ସମୟରେ ହେଉଛି, ଯେଉଁ ସମୟରେ ଆମେ ON labour ନିଯୁକ୍ତ କରୁଛେ। ଏଭଳି ଭାବରେ ON labour ଯେତେବେଳେ ନିଯୁକ୍ତ କରୁଛେ, ସେଇ ସମୟରେ ଆମର ଯୋଉ ଏମପି ରହିଛି, ମାର୍ଜିନାଲ ପ୍ରଡକ୍ଟ, ତାହା ଦେଖୁଥିବେ ଆପଣମାନେ ନେଗେଟିଭ ହେବାକୁ ଲାଗିଛି କିମ୍ବା ତଳମୁହାଁ ହେବାକୁ ଲାଗିଛି। ଆଭରେଜ ପ୍ରଡକ୍ଟ ମଧ୍ୟ ତଳମୁହାଁ ହେବାକୁ ଲାଗିଛି ଏବଂ ଟୋଟାଲ ପ୍ରଡକ୍ଟ ମଧ୍ୟ ତଳମୁହାଁ ହେବାକୁ ଲାଗିଛି। ସୋ ଏହାକୁ ଆମେ କହିଥାଉ ନେଗେଟିଭ ରିଟର୍ନ ଟୁ ଫ୍ୟାକ୍ଟର। ଆପଣମାନେ ଏକ୍ସାମରେ ଏଭଳି ଭାବରେ ଏକ୍ସପ୍ଲେନ କରିବେ ଏବଂ ଯଦି ଠିକ ଭାବରେ ଏକ୍ସପ୍ଲେନ କରିଛନ୍ତି, ତାହେଲେ ଆପଣମାନେ ଆରାମରେ ଯଦି 7.5 ମାର୍କ ରହିଛି, ତାହେଲେ ଆପଣମାନେ 7 ମାର୍କ ଆରାମରେ ପାଇପାରିବେ। ଦେନ୍ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଏଠାରେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।